ଦ୍ରୁତ ଗତିରେ ଆସିଲା ଆଉ ଭୟଙ୍କର ଗର୍ଜନ କରି ଏକ ବିରାଟକାୟ ଗଛକୁ ପିଟି ବିଲ ଭିତରକୁ ଓଲଟି ପଡ଼ିଲା। ଦୁର୍ଘଟଣାର ସେ ବିକଟାଳ ଶବ୍ଦରେ ଥରି ଉଠିଲା ମାଟି। ଲୋକେ ଘଟଣା କ'ଣ ଜାଣିବାକୁ ଦୌଡ଼ିଗଲେ ଘଟଣାସ୍ଥଳକୁ। ଆଉ ବିଲ ମଝିରେ ପଡ଼ିଥିବା ପିକଅପ୍ ଭ୍ୟାନ୍କୁ ଦେଖି ଭିତରେ କେହି ଫସିଥିବା ଅନୁମାନ କରି ଡୋର୍ ଖୋଲି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲେ। ଆଉ ସେଇ ଭିତରେ ଖବର ପାଇ ସ୍ଥାନୀୟ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ତେବେ ଓଭର ସ୍ପିଡ୍ ପାଇଁ ଏମିତି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହଁ ଆଜ୍ଞା, ନିୟନ୍ତ୍ରଣ ହରାଇ ଗଛକୁ ପିଟିଲା ଦ୍ରୁତଗାମୀ ପିକଅପ୍ ଭ୍ୟାନ୍। ସୂଚନା ଅନୁଯାୟୀ, ପିକଅପ୍ ଭ୍ୟାନ୍ ଆଗରପଡ଼ାରୁ ବଉଳା ଅଭିମୁଖେ ଯାଉଥିଲା। ହେଲେ ପାଟକନା ଛକ ନିକଟରେ ଗାଡ଼ିର ସ୍ପିଡ୍ ଅଧିକ ଥିବାରୁ ଚାଳକ ଜଣକ ହଠାତ୍ ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଗାଡ଼ିଟି ସିଧାସଳଖ ଯାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ଧକ୍କା ଦେଇଥିଲା ଏବଂ ପରେ ଚାଷ ଜମିକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ସେଠାରେ ପହଞ୍ଚି ଗାଡ଼ି ଭିତରେ ଫସି ରହିଥିବା ଚାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ କୌଣସି ସାମଗ୍ରୀ ଲୋଡ୍ ନଥିବା ଦେଖିବାକୁ ମିଳିଛି। ସେପଟେ ଖବର ପାଇ ଆଗରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଭର ସ୍ପିଡ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।